ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଡୁଗୁସ୍ କିଚେନର ଗୋଟେ ଛୋଟ ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଗାଁରେ ଯେହେତୁ କେହି ନାହାନ୍ତି, ଚନ୍ଦନର ମୋର, ଚନ୍ଦନ କହିଲା, "ଦିଦି, ଶୀଘ୍ର ଶୀଘ୍ର ରୋଷେଇବାସ ସାରିଦେବା।" ସେ ତାର ବସିଗଲା ପିଆଜ, ଅଦା, ରସୁଣ ସବୁ ଛଡ଼େଇକି ଯୋଗାଡ଼ କରିବାକୁ। ମୁଁ ପଳେଇ ଆସିଲି ଏଠିକି। ପନିର ଯେହେତୁ ରାତିରେ କରିବାର ଥିଲା, ପନିର ଆଉ ଆଳୁକୁ ଭଲସେ ଭାଜିଦେଲି। ସିଏ ତାର କଷିବାକୁ ଲାଗିଗଲା। ସନ୍ଧ୍ୟାବେଳେ ଆସିକି ଆଗେ ମୁଁ ରୁଟି କରିଦେଇଥିଲି, ବେଲିକି ରୁଟି ସେକି ଦେଇଥିଲି। ୟା ପରେ ଚନ୍ଦନ ପଳେଇ ଆସିଲା ତରକାରୀ କରିବାକୁ। ଆଉ ଏଇ ସ୍ଲାବ୍ ଉପରେ ମୁଁ ସବୁବେଳେ ବସେ, ଯେତେବେଳେ କାମ ନଥାଏ ତାରି ଉପରେ ବସିଥାଏ। ଆଉ ଯେହେତୁ ଘରେ ବି କେହି ନାହାନ୍ତି, ସେ ତରକାରୀ ଏକା କରିବା ଭଲ ଲାଗିବନି। ମୁଁ ବସିକି ଗପର ଗପର ହେଉଥିଲି। ଆଉ ଇଏ ସାର୍ ତାଙ୍କର ରୋଷେଇ ଘରକୁ 50 ଥର ଆସିବେ ଇନ୍ସପେକ୍ସନରେ, କେଉଁଟାରେ ହଳଦୀ ବେଶୀ ହେଇଗଲା, କେଉଁଟାରେ ଲୁଣ ବେଶୀ ହେଇଗଲା, କେଉଁଟାରେ ପାଣି ବେଶୀ ହେଇଗଲା, କେଉଁଟାରେ ପାଣି କମ୍ ହେଇଗଲା। ଏତିକି ଭିତରେ ଆମର ତରକାରୀ ସରିଯାଇଥିଲା, ପନିର ତରକାରୀ। ମେଥି ଗୁଣ୍ଡ ଟିକେ ପକାଇ ଦେଇକି ଚାଲିଲେ ସମସ୍ତଙ୍କୁ ଖାଇବାକୁ ଦେବାକୁ। ପଙ୍କଜ ଭାଇ, ଇଏ, ଝିଅ, ଚନ୍ଦନ। ଦିନରେ ଚିକେନ୍ ଥିଲା, ଗରମ କରି ଖାଇବାକୁ ବସିଗଲେ। ବାବାଙ୍କୁ ବି ଖାଇବାକୁ ଦେଇଦେଲୁ ରୁଟି, ଛେନା ଆଉ ପନିର। ବାବାଙ୍କର ସବୁଦିନ ଛେନା ହିଁ କମ୍ପଲସରି। ୟା ପରେ ମା, ଛୋଟ ମା, ମୁଁ, ଆମେ ଆମର ଖାଇଦେଲୁ। ଖାଇଦେଇକି ଯେତେବେଳେ ଫ୍ରିଜ୍ ଖୋଲିଲି, ଫ୍ରିଜ୍ରେ ଦେଖିଲି ଗୋଟେ ବେଲାର ବେଲେ ସର ବସିଛି, ମାନେ ମଖନ ପାଇଁ ମା ରଖିଛନ୍ତି। ମୁଁ କ'ଣ କଲି, ଯେତେବେଳେ ରାତି 10:30 ହେଲାଣି, ଚନ୍ଦନକୁ କହିଲି, ଚାଲ ତାକୁ ଫେଣ୍ଟିକି ମଖନ ବାହାର କରିଦେବା। ଟିକେ ସମୟ ଆଜି କଷ୍ଟ ଟିକେ ଲାଗିଲା। କ'ଣ ପାଇଁ ନା ମା ସେଥିରେ ଦହି ଟିକେ ମିଶାଇ ଦେଇଥିଲେ, ତ ସେଥିପାଇଁ ଆମକୁ ଟିକେ କଷ୍ଟ ଲାଗିଲା ଆଉ ଟିକେ ବେଶୀ ସମୟ ପରିଶ୍ରମ ଲାଗିଲା। ଖାଲି ସରରେ ହେଇଥିଲେ ମାତ୍ର 5-10 ମିନିଟ୍ ଭିତରେ ପୁରା ଏତିକି ମଖନ ବାହାର କରିଦେଇଥାନ୍ତୁ, କିନ୍ତୁ ଯେହେତୁ ଟିକେ ଦହି ମିଶାଇଥିଲା, ସେଥିପାଇଁ ଆମକୁ 15ରୁ 20 ମିନିଟ୍ ଲାଗିଲା ହାତରେ ଫେଣ୍ଟିବାକୁ। ମୁଁ ଫେଣ୍ଟି ଫେଣ୍ଟିକି ମୋ ହାତ ବଥା କରିଗଲା। ଲାଷ୍ଟରେ ଚନ୍ଦନ ଫେଣ୍ଟିଲା। ଲାଷ୍ଟରେ ଯାହା ହଉ ପୁରା ବେଲାର ବେଲେ ମଖନ ବାହାରିଲା। ଦେଖିକି ଭାରି ଖୁସି ଲାଗିଲା, ପରିଶ୍ରମ ସଫଳ ହେଇଗଲା। ମଖନକୁ ଫ୍ରିଜରେ ରଖିଦେଇ ପଳେଇଗଲୁ ଶୋଇବାକୁ। ତାପରଦିନ ସକାଳୁ ସକାଳୁ ଚନ୍ଦନ ହାତରେ ଚାହାଟା ପିଇକି ପୁରା ଦିନଟା ଆରମ୍ଭ କଲୁ। ଏତିକି ଭିତରେ କଲେଜ ବା ଆଣିଦେଲେ ଦୁଇଟା ପଦ୍ମ, ଆମ ବଗିଚାରେ ହେଇଛି, ଗୋଟେ ନାଲି ପଦ୍ମ, ଗୋଟେ ଧଳା ପଦ୍ମ। ନାଲି ପଦ୍ମ ହେଉଛି 1008 ପାଖଡ଼। ଏଇଟା କଲେଜ ବା ଆମ ବଗିଚାରେ କୁଣ୍ଡରେ ଲଗେଇଛନ୍ତି। ୟା ପରେ ରୋଷେଇ ଘରକୁ ପଳେଇ ଆସିଲେ ସକାଳ ଜଳଖିଆ କରିବା ପାଇଁ। ଗୋଟେ ପଟରେ ପକେଇଦେଲି ରୁଟି, ଆଉ ଗୋଟେ ପକେଇଦେଲି ଛତୁକୁ ପାଣି ବାହାର କରିବାକୁ। ସକାଳ ରୋଷେଇଟା ସରିଲା ପରେ ତାପରେ ଯାହା ହେବ। ସକାଳେ ରୋଷେଇ କରିଦେଲି ରୁଟି, ଆଳୁ ଭଜା, ତା ସାଙ୍ଗରେ ପନିର ପରଟା ଝିଅ ପାଇଁ। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ମୁଁ ବି ଖାଇଦେଲି। ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଶାଗ ଗୋଟେ ପଟରେ ବସେଇଦେଲି ସିଝେଇବାକୁ, ଆଉ ପଟେ ଛତୁ ଭାଜିଦେଲି। ମାଆଙ୍କୁ କହିଦେଲି, ଯେହେତୁ ଆଜି ବ୍ରାହ୍ମଣ ଖାଇବେ, ଚଣ୍ଡୀ ହେଉଛି, ଆପଣ ରୋଷେଇ କରିଦେବେ, ମୁଁ କାଟି କୁଟି ବାଗେଇ ବୁକେଇକି ସବୁ ଦେଇଦେବି, କାହିଁକିନା ତାଙ୍କଠାରୁ ତ ଭଲ ରୋଷେଇ କେହି କରିପାରିବେନି। ୟା ପରେ ପଳେଇଥିଲି ଠାକୁରଙ୍କ ଘରକୁ। ପ୍ରତ୍ୟେକ ମାସ ଅଷ୍ଟମୀରେ ଆମର ଚଣ୍ଡୀ ହୁଏ। ଯେହେତୁ ଦୁର୍ଗା ମା ଅଛନ୍ତି, ସେଥିପାଇଁ ପ୍ରତ୍ୟେକ ମାସ ଅଷ୍ଟମୀକୁ ଅଷ୍ଟମୀକୁ ଆମର ଚଣ୍ଡୀ ହୁଏ। ବ୍ରାହ୍ମଣ ଆସିକି ଚଣ୍ଡୀ କରିଦିଅନ୍ତି। ଆଉ ଛୋଟ ମା ଏପଟେ ଆସିକି ଯୋଗାଡ଼ କରିଦେଲେ। ଯେହେତୁ ଏପଟେ ବି ଜଣେ ଲୋକ ଦରକାର, ତ ଆମେ ଛୋଟ ମାଆଙ୍କୁ କହିଥିଲୁ, ତମେ ସେପଟେ ରହିକି ସବୁ ସମ୍ଭାଳି ଦିଅ, ଆମେ ଶାଶୁ ବୋହୂ ଏପଟେ ରୋଷେଇ ଘର ସମ୍ଭାଳି ଦେବୁ। ଏତିକି ଭିତରେ ମୀନା ଆଦି ଆସି ପହଞ୍ଚିଯାଇଥିଲା, ଆମ ରୋଷେଇ ବି ସବୁ ସରିଯାଇଥିଲା। ଦିଦି ଆସି ସମସ୍ତଙ୍କର ବାଢ଼ି ଦେଲେ। ପ୍ରଥମେ ବ୍ରାହ୍ମଣଙ୍କ ପାଇଁ ବାଢ଼ିକି ରଖିଦେଲେ, ଯେହେତୁ ସମସ୍ତଙ୍କୁ ଭୋକ କଲାଣି, ଖାଇବେ, ଦିନ 2ଟା ହେଲାଣି। ତ ଆଜି ଆମମାନେ ଥିଲା ଡାଲି, ବଡ଼ି ବାଦାମ ଦେଇ କୋଶଳା ଶାଗ ଭଜା, ଛତୁ ତରକାରୀ, ମିକ୍ସଚର ତରକାରୀ। ସମସ୍ତଙ୍କୁ କଦଳୀ ପତ୍ରରେ ଘିଅ ଟିକେ ଟିକେ ଦେଇ ବସେଇଦେଲୁ ଖାଇବାକୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।